ହ୍ୟାଲୋ ଏଭ୍ରିୱାନ୍, ଓମ୍ ଶାନ୍ତି ସମସ୍ତଙ୍କୁ। ଆଜି ମୁଁ ଆପଣମାନଙ୍କୁ ଗୋଟେ ମୋଷ୍ଟ ପାୱାରଫୁଲ୍ ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ ବିଷୟରେ କହିବି, ଯାହାକି ଆପଣମାନେ ଯଦି ଏଇ ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ ଆପ୍ଲାଏ କରନ୍ତି, ତାହେଲେ ଲାଇଫ୍ରେ ଆପଣମାନଙ୍କର ଯାହା ବି ୱିଶ୍ ଅଛି, ଯେକୌଣସି ୱିଶ୍ ଆପଣଙ୍କର ଛୋଟ ହଉ ବଡ଼ ହଉ, ଯାହା ବି ୱିଶ୍ ଅଛି, ଖୁବ୍ ଶୀଘ୍ର ଆପଣମାନଙ୍କର ୱିଶ୍ ଫୁଲଫିଲ୍ ହେଇପାରିବ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆଜି ପ୍ରଥମ ଥର ପାଇଁ ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ମୋ ଚ୍ୟାନେଲରେ ଲ ଅଫ୍ ଆଟ୍ରାକ୍ସନ୍, ମ୍ୟାନିଫେଷ୍ଟେସନ୍ ଶିଖାଏ। ଏ ଲ ଅଫ୍ ଆଟ୍ରାକ୍ସନ୍ର ବହୁତ ସାରା ଭିଡ଼ିଓ ମୋ ଚ୍ୟାନେଲରେ ମୁଁ ଅପଲୋଡ଼ କରିସାରିଛି। ଲ ଅଫ୍ ଆଟ୍ରାକ୍ସନ୍ ଆମ ଉପରେ କେମିତି କାମ କରେ, ଲ ଅଫ୍ ଆଟ୍ରାକ୍ସନ୍ର କ'ଣ କ'ଣ ସବୁ ନିୟମ ଅଛି, ଯାହାକି ଆମେ ଫଲୋ କରି, ସେସବୁ ନିୟମକୁ ସଠିକ୍ ଭାବରେ ଆମେ ଫଲୋ କରି ଆମେ ଆମ ଲାଇଫ୍ରେ ସବୁ କିଛି ଆକର୍ଷିତ କରିପାରିବା। ସେ ଯାହା ଆମେ ଚାହିଁବା, ଆମର ହେଲ୍ଥ ହେଉ, ଆମର ମନି ହେଉ, ଆମର ଜବ୍ ହେଉ, ଆମେ ଯେଉଁଟା ରିଲେସନ୍ ହେଉ, ଯେଉଁଟା ଆମେ ଚାହିଁବା ତ ସେଇଟା ଆକର୍ଷିତ କରିପାରିବା ଏ ଲ ଅଫ୍ ଆଟ୍ରାକ୍ସନ୍ ମାଧ୍ୟମରେ। ମୁଁ ସେ ବିଷୟରେ ବହୁତ ସାରା ଭିଡ଼ିଓ ଅପଲୋଡ଼ କରିସାରିଛି। ଆପଣମାନେ ସବୁ ଭିଡ଼ିଓ ଦେଖନ୍ତୁ, ଲାଇଫ୍ରେ ବହୁତ ଆଗକୁ ଯାଆନ୍ତୁ, ବହୁତ ସକ୍ସେସ୍ ପାଆନ୍ତୁ। କାରଣ ଲ ଅଫ୍ ଆଟ୍ରାକ୍ସନ୍, ଆକର୍ଷଣର ନିୟମ ଆମ ଉପରେ ସବୁବେଳେ କାମ କରେ। ଆମେ ଯେଉଁଟା ଚାହିଁବା, ଲାଇଫ୍ରେ ସେଇଟା ହିଁ ପାଇବା। ଆଜି ମୁଁ 369 ଯେଉଁ ପୁରା ପାୱାରଫୁଲ୍ ପୋର୍ଟାଲ୍ ବିଷୟରେ କହିବି। 369, ଆପଣମାନେ ଜୁନ୍ 30 ଦିନ ଆପଣମାନେ ଏଇ ଟେକ୍ନିକ୍ କରନ୍ତୁ। ମାନେ ପାୱାରଫୁଲ୍ ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ ହେଲା 369। ଏଇ 369 ଆମର ସାଇଣ୍ଟିଷ୍ଟ ନିକୋଲା ଟେସଲା ଏହାକୁ ବ୍ୟବହାର କରିକି ତାଙ୍କ ଲାଇଫ୍ରେ ବହୁତ ଆଗକୁ, ବହୁତ ଆଗକୁ ଯାଇଥିଲେ, ବହୁତ ସକ୍ସେସ୍ ପାଇଥିଲେ। ଏ 369 ବହୁତ ପାୱାରଫୁଲ୍। ଆପଣ ଜୁନ୍ 30 ଦିନ ଏହାକୁ ଆପ୍ଲାଏ କରିବେ। କାରଣ ଜୁନ୍ 30 ଦିନ ମୁଁ ଆପଣମାନଙ୍କୁ କହୁଛି କାହିଁକି 369 ଆପ୍ଲାଏ କରିବେ ନା, 3 + 0 3। ତାପରେ ଏଇଟା ହେଉଛି ଜୁନ୍ 6, ମନ୍ଥ ହେଉଛି 6, ଆଉ 2 + 0 + 2 + 5 ହେଲା 9, 369। ଏ 369 ମାନେ ୟୁନିଭର୍ସ ତାର ମାନେ ପାୱାରଫୁଲ୍ ପୋର୍ଟାଲ୍ ହେଉଛି 369। ୟୁନିଭର୍ସ ତାର ଦ୍ୱାର ଖୋଲ, ମାନେ ସେଇଦିନ ମାନେ ୟୁନିଭର୍ସ ତାଙ୍କର ଦ୍ୱାର ମାନେ ପୁରା ଖୋଲା ରଖିଛନ୍ତି। ଆମେ ଯେଉଁ ଭାଇବ୍ରେସନ୍ ୟୁନିଭର୍ସକୁ ପଠେଇବା, ଆମେ ଯାହା ଆମେ ଯେଉଁ ଇଚ୍ଛା, ଖାଲି ଇଚ୍ଛା ଖାଲି ନୁହଁ, ଆମର ସେତିକି ଫିଲିଙ୍ଗସ୍ ରହିବା ଦରକାର, ଆମର ଭାଇବ୍ରେସନ୍ ସେତିକି ରହିବା ଦରକାର। ମାନେ ଆମର ଭାଇବ୍ରେସନ୍, ୟୁନିଭର୍ସର ଭାଇବ୍ରେସନ୍ ଯଦି ମ୍ୟାଚ୍ କଲା, ଆମର ଯାହା ବି ଆମେ ମ୍ୟାନିଫେଷ୍ଟ, ଆମେ ଯେକୌଣସି ୱିଶ୍ ମ୍ୟାନିଫେଷ୍ଟ କରିବା, ସବୁ କିଛି ଆମର ମ୍ୟାନିଫେଷ୍ଟେସନ୍ ହେଇପାରିବ। ମୁଁ ପ୍ରଥମରୁ ବହୁତ ସାରା ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଛି, ମୁଁ ମାନେ ଆମେ ବ୍ରହ୍ମାଣ୍ଡକୁ ଯାହା ଦେବା, ଆମେ ଯେଉଁଟା ଦେବା, ସେଇଟା ଆମକୁ ରିଟର୍ଣ୍ଣ ଆମକୁ ବ୍ରହ୍ମାଣ୍ଡ ଦେଇଥାଏ। କାରଣ ଆମେ ଯଦି ନେଗେଟିଭ୍ ସବୁବେଳେ ଭାବିବା, ତ ଆମ ସହିତ ନେଗେଟିଭ୍ ହିଁ ହେବ। ଯଦି ଆମେ ପଜିଟିଭ୍ ଭାବିବା, ତ ଆମ ସହିତ ପଜିଟିଭ୍ ହେବ। ତେଣୁକରି ଆମ ପାଇଁ କ'ଣ ଦରକାର, ଆମେ ସେଇଟା ସବୁବେଳେ ଭାବିବା। ସବୁବେଳେ ମୁଁ ତ ବହୁତ ସାରା ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଛି, ସବୁବେଳେ ପଜିଟିଭ୍ ରୁହନ୍ତୁ, ପଜିଟିଭ୍ ମାଇଣ୍ଡସେଟ୍ ରଖନ୍ତୁ, ପଜିଟିଭ୍ ଥଟ୍ ସବୁବେଳେ ଭାବନ୍ତୁ, ଯେଉଁଟାକି ଆମକୁ ଆମ ଲାଇଫ୍କୁ ବହୁତ ଆଗକୁ ନେଇପାରିବ। ଏ ନେଗେଟିଭ୍ ଯେଉଁ ଥଟ୍ ଆମେ ଯଦି ଭାବିବା, ତାହେଲେ ନେଗେଟିଭ୍ର ଥଟ୍, ନେଗେଟିଭ୍ ଚିନ୍ତାଧାରା, ନେଗେଟିଭ୍ ବିଚାର ଆମକୁ ସବୁବେଳେ ପଛକୁ ଆଣିବ, ଯାହାକି ଆମ ଲାଇଫ୍ରେ ବହୁତ ଦୁଃଖ, ବହୁତ କଷ୍ଟ ଆସିବ ନେଗେଟିଭ୍ ବିଚାର ଯଦି ଭାବିବା। ତେଣୁକରି ସବୁବେଳେ ମାଇଣ୍ଡ ସେଟ୍ ପଜିଟିଭ୍ ରଖନ୍ତୁ, ନିଜେ ବି ପଜିଟିଭ୍ ରୁହନ୍ତୁ। ଯାହା ବି ଆମେ ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ ଆପ୍ଲାଏ କରୁଛନ୍ତି, ଆମେ ପ୍ରଥମରେ ଆଗେ ପଜିଟିଭ୍ ରହିବା। ଆମେ ଯଦି ସେଇଦିନ ପଜିଟିଭ୍ ରହିବା, ଯେତେବେଳେ କରୁଛନ୍ତି ସେତେବେଳେ ପଜିଟିଭ୍ ରହିବା, ତାପରେ ନେଗେଟିଭ୍ ଭାବିବା, ତ ସେଇଟା କେବେ ବି ମ୍ୟାନିଫେଷ୍ଟେସନ୍ ଆପଣମାନଙ୍କର ହେଇପାରିବ ନାହିଁ। ତେଣୁକରି ଯାହା ବି ଟେକ୍ନିକ୍ ଆପ୍ଲାଏ କରୁଛନ୍ତି, ଆପଣମାନେ ସବୁବେଳେ ପଜିଟିଭ୍, ସବୁବେଳେ ତା ପୂର୍ବରୁ ପଜିଟିଭ୍ ରହିବାକୁ ଚେଷ୍ଟା କରନ୍ତୁ। ଏ 369 ହେଲା, ଆପଣମାନେ ମର୍ଣ୍ଣିଂରେ ଯେତେବେଳେ ମର୍ଣ୍ଣିଂରେ ଉଠିବେ, ଯଦି ପଜିଟିଭ୍ ଆପଣମାନେ, ମାନେ ବହୁତ ସାରା ନେଗେଟିଭ୍ ଆସୁଛି, ଡେଲି ମେଡ଼ିଟେସନ୍ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମେଡ଼ିଟେସନ୍ କରନ୍ତୁ, ଯାହାକି ମାଇଣ୍ଡ ସ୍ଥିର ଆଉ ଶାନ୍ତ ରହିବ, ମାନେ ରହିବ। ମାଇଣ୍ଡ ସ୍ଥିର ଆଉ ଶାନ୍ତ ରହିଲେ ଆମେ ପଜିଟିଭ୍ ରହିପାରିବା। ଆମେ ଯଦି ପଜିଟିଭ୍ ରହିବା, ତାହେଲେ ଆମ ହାପିନେସ୍ ରହିପାରିବା। ଆମେ ଯଦି ହାପିନେସ୍ ରହିବା, ସବୁ କିଛି ଆମ ଲାଇଫ୍ରେ, ଆମ ଲାଇଫ୍ଟା ପୁରା ହାପି ହାପି ହେବ। ଆମେ ଯେଉଁଟା ଚାହିଁବା, ତ ଆମ ପାଖକୁ ସେଇଟା ହିଁ ଆସିପାରିବ, ଆକର୍ଷିତ ଆମେ କରିପାରିବା। ତେଣୁକରି ଆମେ ଖୁସି ରହିଲେ ହିଁ ଖୁସି ଆମ ପାଖକୁ ଆସିବ। ତେଣୁକରି ସବୁବେଳେ ଚେଷ୍ଟା କରନ୍ତୁ ହାପିନେସ୍ ରହିବାକୁ। ଡେଲି ମେଡ଼ିଟେସନ୍ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କରନ୍ତୁ। ଡେଲି ମର୍ଣ୍ଣିଂରେ କରନ୍ତୁ, ଆଉ ଯେତେବେଳେ ନାଇଟ୍ରେ ଶୋଇବାକୁ ଯିବେ ସେତେବେଳେ କରନ୍ତୁ। ଡେଲି କଲେ ମାଇଣ୍ଡ ପୁରା ସ୍ଥିର ରହିବ। ସ୍ଥିର ରହିଲେ ଆମର ପଜିଟିଭ୍, ଆମେ ନିଜେ ପଜିଟିଭ୍ ରହିପାରିବା। ତେଣୁକରି 369 ଯେଉଁ ପୋର୍ଟାଲ୍ ବହୁତ ମାନେ ମୋଷ୍ଟ ପାୱାରଫୁଲ୍। ଆପଣମାନଙ୍କର ଯାହା ବି ୱିଶ୍ ଅଛି, ଯେତେବେଳେ ମର୍ଣ୍ଣିଂରେ ଉଠିବେ, 5ରୁ 10 ମିନିଟ୍ ଆଗେ ଭିଜୁଆଲାଇଜ୍ କରିବେ କ'ଣ ଦରକାର, କ୍ଲିଅର, ପ୍ରଥମେ କ୍ଲିଅର କ'ଣ ଦରକାର। ଯଦି କ୍ଲାରିଟି ନ ରହିବ, ତାହେଲେ ଆମେ କନଫ୍ୟୁଜ୍ ହେଇଯିବା। ମୋର ଏଇଟା ଦରକାର, ମୋର ସେଇଟା ଦରକାର, ମୋର ଏଇଟା ଦରକାର, ମୋର ଏଇଟା ହେଲାନି। ଏଇଗୁଡ଼ା ନୁହଁ, ପର୍ଟିକୁଲାର ଗୋଟେ ୱିଶ୍ ମାନେ କ୍ଲିଅର। ମାନେ ଆମେ ଆମର ସବକନସିୟସ୍ ମାଇଣ୍ଡକୁ କେବଳ ଇମେଜ୍ ଦରକାର। ଆମେ ଯଦି ଆଡ଼ୁ ସାଡ଼ୁ ଭାବିବା, ତ ଆମେ ସେଇଟା ମାନେ ଆମର କିଛି କୌଣସି ମ୍ୟାନିଫେଷ୍ଟେସନ୍ ହେଇପାରିବ ନାହିଁ। ତେଣୁକରି ମାନେ ପ୍ରଥମେ ମାନେ ଭାବନ୍ତୁ କ'ଣ ଦରକାର, ପୁରା କ୍ଲିଅର କ୍ଲିଅର। ମାନେ ଭାବନ୍ତୁ ମୋତେ ଏଇଟା ଦରକାର। କ୍ଲାରିଟି ନ ରହିଲେ କୌଣସି ଆମେ ଟେକ୍ନିକ୍ ଆମେ ତ କିଛି କରିପାରିବାନି, କୌଣସି ଜିନିଷ ମ୍ୟାନିଫେଷ୍ଟେସନ୍ ହେଇପାରିବ ନାହିଁ। ପ୍ରଥମେ ଆଗେ କ୍ଲାରିଟି ଦରକାର, ମୋ ପାଇଁ ଏଇଟା ଦରକାର। ହେଲ୍ଥ ହେଉ, ମନି ହେଉ, ଆମର ରିଲେସନ୍ ହେଉ, ଯାହା ଦରକାର। ପ୍ରେଜେଣ୍ଟ ଟେନ୍ସରେ ତିନିଥର ମର୍ଣ୍ଣିଂରେ ଯେତେବେଳେ ଉଠିବେ, ଭିଜୁଆଲାଇଜ୍ କରିବେ କ'ଣ ଦରକାର। 5ରୁ 10 ମିନିଟ୍ ଭିଜୁଆଲାଇଜ୍ କରିବେ। ତାପରେ ପ୍ରେଜେଣ୍ଟ ଟେନ୍ସରେ ଲେଖିବେ ନମ୍ବରିଂ କରି ୱାନ୍, ପ୍ରଥମେ 369 ଲେଖିବେ, ତାପରେ ଡେଟ୍ ଦେବେ, ତାପରେ ମର୍ଣ୍ଣିଂ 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 ଯେଉଁ ଲେଖିବେ, ମର୍ଣ୍ଣିଂ ଥ୍ରୀ ଟାଇମ୍ ଲେଖିବେ, 1 2 3 ଲେଖିବେ। 1 2 3ରେ ପ୍ରେଜେଣ୍ଟ ଟେନ୍ସରେ ତିନିଥର ଆପଣମାନଙ୍କର ୱିଶ୍ ଲେଖିବେ। ଏମିତି ଲେଖିବେ, ମନେକର ଜବ୍ ଦରକାର, "Thank you universe, I am so happy and grateful, ମୁଁ ମୋର ଡ୍ରିମ୍ ଜବ୍ ପାଇସାରିଛି, ମୁଁ ବହୁତ ଖୁସି।" ନହେଲେ "I am so happy and grateful, ମୁଁ ମୋର ସ୍ୱାସ୍ଥ୍ୟ ବହୁତ ଭଲ ଅଛି" କି ମୋ ରିଲେସନ୍ ବହୁତ ଭଲ ଅଛି, ମୁଁ ବହୁତ ଖୁସି, thank you, thank you, thank you। ଏମିତି ଲେଖନ୍ତୁ। ଇଂଲିଶରେ ଲେଖନ୍ତୁ, ଓଡ଼ିଆରେ ଲେଖନ୍ତୁ। Thank you universe, ମୁଁ ମୋର ଡ୍ରିମ୍ ଜବ୍ ପାଇସାରିଛି, ମୁଁ ବହୁତ ଖୁସି, thank you, thank you, thank you। ଏମିତି ଯାହା ବି ଲେଖୁଛନ୍ତି, thank you universe କି thank you ଗଡ଼୍ ଆଗେ ଲେଖନ୍ତୁ। କାରଣ ପ୍ରଥମେ ମୁଁ ମାନେ ମୁଁ ଆପଣମାନଙ୍କୁ କହିଛି thank ୟୁରେ କେତେ ପାୱାର ଅଛି। ପ୍ରଥମେ thank you universe, thank you God, thank you ପରମପିତା ପରମାତ୍ମା, thank you ପରମାତ୍ମା, ଯାହା ଯେଉଁ ଠାକୁରଙ୍କୁ ବିଶ୍ୱାସ କରନ୍ତି ସେମିତି ଲେଖନ୍ତୁ। Thank you universe, ମୋତେ ମୋର ଡ୍ରିମ୍ ଜବ୍ ମିଳିସାରିଛି, ମୁଁ ବହୁତ ଖୁସି, thank you, thank you, thank you। ଏମିତି ଲେଖନ୍ତୁ ତିନିଥର। ତାପରେ ଆଫ୍ଟରନୁନ୍ରେ ବି ଛଅ ଥର, ଛଅ ଥର ଲେଖିବେ। ତାପରେ ନାଇଟ୍ରେ ଯେତେବେଳେ ଶୋଇବାକୁ ଯିବେ, ସେତେବେଳେ ନଅ ଥର ଲେଖିବେ। ମର୍ଣ୍ଣିଂରେ ଆଗେ ଭିଜୁଆଲାଇଜ୍ କରିବେ, ଯେତେବେଳେ ଆଫ୍ଟରନୁନ୍ରେ ଲେଖିଲେ ବି ସେତେବେଳେ ଭିଜୁଆଲାଇଜ୍ କରିବେ, ଯେତେବେଳେ 5ରୁ 10 ମିନିଟ୍, ଯେତେବେଳେ ନାଇଟ୍ରେ ଶୋଇବାକୁ ଯିବେ, ନଅ ଥର ଯେଉଁ ଲେଖିବେ, ସେତେବେଳେ ବି ଭିଜୁଆଲାଇଜ୍ କରିବେ। ମୁଁ ଏଇଟା ଅଲରେଡ଼ି ମୁଁ ପାଇସାରିଛି, ଏମିତି ଭିଜୁଆଲାଇଜ୍ କରନ୍ତୁ, ଏମିତି କଳ୍ପନା କରନ୍ତୁ, ଏଇଟା ମୋତେ ମିଳିସାରିଛି। ମିଳିସାରିଲା ପରେ ମୋତେ କେତେ କେମିତି ମୁଁ ଫିଲ୍ କରୁଛି, ମୋ ଫିଲିଙ୍ଗସ୍ କେମିତି ହେଉଛି, ମୋ ପରିବାର ଲୋକ କେମିତି ମାନେ ମୁଁ ତାଙ୍କୁ କେମିତି ମୁଁ ଚଳୁଛି। ମୁଁ ମନେକର ଜବ୍ ପାଇସାରିଛି, ଏତିକି ସାଲାରୀ ପାଇସାରିଛି, ମୋ ପରିବାର କେତେ ଖୁସି ହେଉଛନ୍ତି, ମୁଁ କେମିତି ମେଣ୍ଟେନ୍ କରୁଛି, ମୁଁ ନିଜେ କେତେ ଖୁସି ହେଉଛି, ଏମିତି ଭାବନ୍ତୁ। ପୁରା କ୍ଲିଅର କ୍ଲିଅର ମାନେ କଳ୍ପନା କରନ୍ତୁ, ଅଲରେଡ଼ି ଏଇଟା ମୁଁ ପାଇସାରିଛି, ମୁଁ ବହୁତ ଖୁସି। ଏମିତି ଭିଜୁଆଲାଇଜ୍ କରନ୍ତୁ। ଯେତେବେଳେ ଲେଖିବେ, 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭିଜୁଆଲାଇଜ୍ କରିବେ ଆଉ ଲେଖିବେ। ଦେଖିବେ ଖୁବ୍ ଶୀଘ୍ର ଆପଣମାନଙ୍କର ଯାହା ବି ୱିଶ୍ ଅଛି, ଖୁବ୍ ଶୀଘ୍ର ମ୍ୟାନିଫେଷ୍ଟେସନ୍ ହେବ। ଏ 369 ମୋଷ୍ଟ ପାୱାରଫୁଲ୍। ଯେତେବେଳେ ଯାହା ବି ମେଥଡ଼ ଆପ୍ଲାଏ କରୁଛନ୍ତି ଆପଣମାନେ, ସେତିକି ଫିଲିଙ୍ଗସ୍ ଆମର ନିହାତି ଦରକାର। ଯଦି ଫିଲିଙ୍ଗସ୍ ନ ରହିବ, ତାହେଲେ କୌଣସି ବି ଟେକ୍ନିକ୍ କାମ କରିବ ନାହିଁ। ପ୍ରଥମେ ହେଲା ଫିଲିଙ୍ଗସ୍। ଫିଲିଙ୍ଗସ୍ ସେତିକି ଇମୋସନ୍ ଯଦି ନ ହେବ, ତାହେଲେ କୌଣସି ବି ଟେକ୍ନିକ୍ କାମ କରିବ ନାହିଁ। ଆମେ ଖାଲି ଲେଖିଦେବା, କିଛି ନାହିଁ, ଆମେ ଲେଖିଦେଲେ ଆମର ହେଇଯିବ, ସେଇଟା ନୁହଁ। ସେତିକି ଫିଲିଙ୍ଗସ୍, ସେତିକି ପଜିଟିଭ୍, ସେତିକି ନିଜକୁ, ସେତିକି ନିଜ ମାଇଣ୍ଡକୁ ସବୁବେଳେ ପଜିଟିଭ୍, ସେତିକି ହାପିନେସ୍ ରହିବା। ଆମେ ଗୋଟେ ଜିନିଷ ଆମ ଲାଇଫ୍ରେ ଆସିଛି, ଆସିଲା ପରେ ଏମିତି ଖୁସି ଲାଗୁଛି, ସେମିତି ହାପିନେସ୍ରେ ସବୁବେଳେ ରହିବା। ହାପିନେସ୍ରେ ରହିଲେ ହିଁ ଆମେ ମାନେ ସବୁ ଖୁସିକୁ ଆକର୍ଷିତ କରିପାରିବା। ତେଣୁକରି ସବୁବେଳେ ପଜିଟିଭ୍ ରୁହନ୍ତୁ, ସବୁବେଳେ ପଜିଟିଭ୍ ରୁହନ୍ତୁ। ଦେଖିବେ ଲାଇଫ୍ରେ ବହୁତ ଆଗକୁ ଯିବେ, ବହୁତ ସକ୍ସେସ୍ ପାଇବେ। ଏମିତି ଲେଖନ୍ତୁ, 21 ଡେଜ୍ ପର୍ଯ୍ୟନ୍ତ ଲେଖନ୍ତୁ ଏ 369 ମେଥଡ଼। ଆପଣଙ୍କର ଯାହା ବି ୱିଶ୍ ଅଛି, ନିଶ୍ଚିନ୍ତ ଭାବରେ ୱିଶ୍ ଫୁଲଫିଲ୍ ହେବ। ଏଇଟା କରିକି ଦେଖନ୍ତୁ, ବହୁତ ପାୱାରଫୁଲ୍। ଏ 369 ତ ବହୁତ ପାୱାରଫୁଲ୍। ଆପଣ କରିକି ଦେଖନ୍ତୁ, ଲାଇଫ୍ରେ ମାନେ ଯେଉଁଟା ଚାହୁଁଥିବେ, ସେଇଟା ହିଁ ପାଇବେ। ଆଜି ପାଇଁ ରହୁଛି। ଓମ୍ ଶାନ୍ତି।